କୁହନ୍ତୁ, ଯାହାକି ଫେସ୍ ଆଉ ଆମର ହେୟାର ଦୁଇଟା ଯାକ ଭଲ ରହିବ। ତ ଆପଣମାନଙ୍କୁ ଆଜି ସେଇ ଭିଡ଼ିଓର ରିପ୍ଲାଏ ମୁଁ ଦେବାକୁ ଆସିଗଲି, କାରଣ ସେମିତି ହିଁ କିଛି ଗୋଟେ ଜିନିଷ ଅଛି ଯାହାକି ଆପଣଙ୍କ ହେୟାରକୁ ବହୁତ ସାଇନିଂ, ସ୍ମୁଥ୍ ଆଉ ହେଲ୍ଦି ରଖିବା ସହିତ ଫେସ୍କୁ ବି ବହୁତ ହେଲ୍ଦି ଲୁକ୍ ରଖିବ। କୌଣସି ଚିହ୍ନ କିମ୍ବା କୌଣସି ଦାଗ କିମ୍ବା କୌଣସି ପିମ୍ପଲ୍ସ କିଛି ବି ଆସିବନି। ଆଉ ଯଦି କିଛି ଥାଏ ତ ତାକୁ ବି ରିମୁଭ୍ କରିବ। ଏମିତି ତ ମୁଁ ବହୁତ ସାରା ଭିଡ଼ିଓ ପୋଷ୍ଟ କରିଛି ଆଗରୁ, ଆପଣମାନେ ଜାଣିଥିବେ, କିନ୍ତୁ ଟୁ ଇନ୍ ୱାନ୍ କାମ ଦେଲା ଭଳିଆ ଗୋଟେ ଭିଡ଼ିଓଟି ଆଜି ଆପଣମାନଙ୍କ ପାଇଁକି ଆସିଯାଇଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଗୋଟେ ଭଉଣୀଙ୍କର କମେଣ୍ଟକୁ ନେଇକି। ସବୁ ଭିଡ଼ିଓ ମୁଁ କମେଣ୍ଟକୁ ନେଇକି ହିଁ କରିଥାଏ। ଆଜିର ଭିଡ଼ିଓରେ ଯେଉଁ ଭଉଣୀ କମେଣ୍ଟ ଦେଇଛନ୍ତି, ସେ ବହୁତ ରାଗି ଯାଇଛନ୍ତି। ମୋତେ ବହୁତ ଦିନ ପୂର୍ବରୁ ସେ ଭିଡ଼ିଓ ପାଇଁକି କମେଣ୍ଟ କରିଥିଲେ, ତ ମୁଁ ଆକ୍ଚୁଆଲି ଭୁଲି ଯାଇଛି। ତା ସହିତ ଯେହେତୁ ଏବେ ଟିକେ ପୂଜା ସିଜନ୍ ଚାଲିଛି, ତ ପାର୍ଲରରେ ଟିକେ ମୁଁ ବିଜି ରହିଯାଉଛି, ସେଥିପାଇଁ ଭିଡ଼ିଓ ଆଣିବାରେ ବି ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣମାନେ ଯେମିତି ଜାଣୁଥିବେ, ଏଠି ଦୁଇ ତିନି ଥର ହେଲାଣି, 3 ଦିନ ହେଲାଣି ମୋ ରେଗୁଲାର ଭିଡ଼ିଓ ଆସିପାରୁନି। ତ ଆଜି ଭାବିଲି ନାଇଁ, ମୁଁ ଥକିଗଲିଣି, କିନ୍ତୁ ଭିଡ଼ିଓ ଆଣି। ଆପଣମାନେ ସାଉଣ୍ଡରୁ ବି ଜାଣିପାରୁଥିବେ, ଗୋଟେ ରାତି ବହୁତ ମାନେ 11:30 ରାତିରେ ମୁଁ ଏବେ ସୁଟ୍ କରୁଛି ଭିଡ଼ିଓ। ସାଉଣ୍ଡ ଜାଣିପାରୁଛନ୍ତି ନା କେଉଁ ଟାଇମ୍ରେ ସୁଟ୍ ହେଉଛି? ତ ସାଙ୍ଗମାନେ, ଆଜିର ଭିଡ଼ିଓର ଟପିକ୍ ରହିବ ଆମର ଭିଟାମିନ୍ ଇ କ୍ୟାପସୁଲକୁ ନେଇକି। ବହୁତ ଜଣ ବି ଭିଟାମିନ୍ ଇ କ୍ୟାପସୁଲ ୟୁଜ୍ କରୁଥିବେ। ରୁହନ୍ତୁ, ଭିଡ଼ିଓ କାଟି ଦେଉଛନ୍ତି କି? ଦେଖନ୍ତୁ, ଭଲସେ ଦେଖନ୍ତୁ କ'ଣ ଭିଟାମିନ୍ ଇର ଫାଇଦା। ଆଉ ଆପଣମାନେ ତ ଫାଇଦା ଜାଣନ୍ତୁ ନ ଜାଣନ୍ତୁ, ଆଣିକି ୟୁଜ୍ କରିଦେଉଥିବେ, କିନ୍ତୁ ଭିଟାମିନ୍ ଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, ଯେଉଁଟାକି ଆପଣମାନେ ଜାଣିନଥିବେ ହୁଏତ। ଭିଟାମିନ୍ ଇର ସାଇଡ୍ ଇଫେକ୍ଟ କ'ଣ, କେଉଁ ସ୍କିନ୍ରେ ଲଗେଇବା ନିହାତି ଦରକାର ବା କେଉଁ ହେୟାରରେ ଲଗେଇବା ନିହାତି ଦରକାର, ଆଉ ଭିଟାମିନ୍ ଇ କ୍ୟାପସୁଲର କ'ଣ କ'ଣ ତା ଦେହରେ ରହୁଛି, ଆମେ ଯଦି ହେୟାରରେ ଲଗାଉଛେ କେମିତି ଲଗେଇବା, ଫେସ୍ରେ ଲଗାଉଛନ୍ତି କେମିତି ଲଗେଇବା, ସବୁବେଳେ ଲଗେଇବା କି ନାହିଁ, ସେଟା ତାର ସାଇଡ୍ ଇଫେକ୍ଟ ମେନ୍ କ'ଣ କ'ଣ ସବୁ ରହୁଛି ଆମ ସ୍କିନ୍ ପାଇଁକି, ସବୁର ଡିଟେଲ୍ସ ଆପଣମାନଙ୍କୁ ଆଜି କହିଦେବି ଏଇ ଭିଡ଼ିଓରେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଗୋଟେ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ଫାଷ୍ଟ ପହଞ୍ଚିବ। ତ ଶୁଣ, ତ ଆରମ୍ଭରୁ ଆପଣମାନଙ୍କୁ କହିଦେଉଛି, ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ଭିଡ଼ିଓକୁ ଯଦି ସ୍କିପ୍ କରି କରି ଦେଖୁଛନ୍ତି ତ କିଛି ଜାଣିପାରିବେନି। ଆଉ ଖାଲି ନାଁଟା ଶୁଣିଦେଲେ ଭିଟାମିନ୍ ଇ କ୍ୟାପସୁଲ୍, ହଁ ମୁଁ ତ ଲଗାଉଛି, ସେ ହଁ ଆମେ ଜାଣିଛୁ, ସେମିତି ଯଦି ଚିନ୍ତା କରି ଲଗାଉଛନ୍ତି ତ ସାବଧାନ ହେଇଯାଆନ୍ତୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଜାଣନ୍ତୁ, ଦେଖନ୍ତୁ, ତାପରେ ଯାଇକି ରେଜଲ୍ଟ ଜାଣିପାରିବେ। ହଁ, ଆଗ ଭିଡ଼ିଓରେ ବି ମୁଁ ବହୁତ ଯେଉଁ କ୍ରିମ୍ ବିଷୟରେ ମୁଁ କୁହେ, ଗୋରା ହେବା ପାଇଁକି ହଉ, ଆମର ଡାର୍କ ସ୍ପଟ୍ ଯିବା ପାଇଁକି ହଉ, ପିଗମେଣ୍ଟେସନ୍ ଯିବା ପାଇଁ ହଉ, ଯାହା ବି ଭିଡ଼ିଓ ମୁଁ ପୋଷ୍ଟ କରେ, ତଳେ ଯେଉଁ ସୁଇଟ୍ ସୁଇଟ୍ କମେଣ୍ଟ ଦେଉଛନ୍ତି ବହୁତ ଭଲ ଲାଗୁଛି। ଆଉ ଜଣେ ପ୍ରୁଭ୍ ବି କରିଦେଇଛନ୍ତି ମୋ କ୍ରିମ୍ର କି ଏ କ୍ରିମ୍ ମୁଁ ଲଗାଉଛି, କୌଣସି ସାଇଡ଼୍ ଇଫେକ୍ଟ ଆସିନି, କିନ୍ତୁ ମୋ ମୁହଁରେ ବହୁତ ବଢ଼ିଆ ରେଜଲ୍ଟ ଆସିଛି, ଚିହ୍ନ ଲିଭି ଯାଇଛି। ତାଙ୍କୁ ବି ଆଉ ଜଣେ କୋଶ୍ଚିନ୍ କରିଛନ୍ତି, କେମିତି ଲଗାଉଛ, କ'ଣ ଲଗାଉଛ, ମାନେ ମୋ ଉପରେ ଫେସ୍ ଆସୁନି ତ କହିଛନ୍ତି, କିନ୍ତୁ ସିଏ ଡିଟେଲ୍ସରେ ପୁରା ତାଙ୍କୁ ବୁଝେଇ ଦେଇଛନ୍ତି। ଯଦି ଆପଣମାନେ ବୁଝିବା ପାଇଁ ଚାହୁଁଛନ୍ତି ତ ସେ ଭିଡ଼ିଓଟିକୁ ଯାଇ ଦେଖିପାରିବେ ଆଉ ତା ପାଖରେ ଥିବା କମେଣ୍ଟ ବକ୍ସରେ ଯାଇକି ଆପଣ ସର୍ଚ୍ଚ କରିପାରିବେ। ତ ମୋତେ ଫାଇନାଲି ବହୁତ ଖୁସି ଲାଗିଲା କି ନା ଜଣେ ଝିଅ ତାର ରେଜଲ୍ଟ ପାଇକି ଅନ୍ୟମାନଙ୍କୁ ବି ସେ ଏନକରେଜ କରୁଛି। ତ ଛାଡ଼ନ୍ତୁ, ଆମେ ସେଠିକି ଯିବାନି। ଏବେ ଆମର ଯିବା ଭିଟାମିନ୍ ଇ କ୍ୟାପସୁଲ୍ ଉପରକୁ। ତ ଭିଟାମିନ୍ ଇ କ୍ୟାପସୁଲ୍ରେ ଆମର କ'ଣ ପାଇଁ ସ୍ପେଶାଲ ୟୁଜ୍ କରାଯାଏ? ଭିଟାମିନ୍ ଇ କ୍ୟାପସୁଲ୍ ଆମର ଫେସ୍ ଆଉ ଆମର ହେୟାର ପାଇଁକି ହିଁ ୟୁଜ୍ କରାଯାଏ। କାରଣ ଭିଟାମିନ୍ ଇରେ ଆମର ଭିଟାମିନ୍ ଇ କ୍ୟାପସୁଲ୍ ଯେଉଁଟା ଆସୁଛି, ସେଥିରେ ଆମର ହେୟାର ଗ୍ରୋଥ୍ ପାଇଁକି ବହୁତ ବଢ଼ିଆ କାମ ଦେଇଥାଏ। ତା ସହିତ ଫେସ୍ରେ ଆମର ଫେସ୍କୁ କ୍ଲିନ୍ ରଖିଥାଏ, କୌଣସି ଦାଗ ଚିହ୍ନ ରଖିବା ପାଇଁକି ଦିଏନି। ଆଉ ଏଇଟା ଆମର ବେଷ୍ଟ ଅଏଲି ସ୍କିନ୍ ପାଇଁକି ୟୁଜ୍ କରାଯାଏ, ଆକ୍ନି ନ ହେବା ପାଇଁ, ଆକ୍ନିକୁ କ୍ଲିୟର କରିବା ପାଇଁକି ଆମର ବେଷ୍ଟ କାମ ଦେଇଥାଏ ଅଏଲି ସ୍କିନ୍। ଅଲଗା ସ୍କିନ୍ ମାନଙ୍କରେ ବି କାମ ଦେବ। ମାନେ ଗୋଟେ ବ୍ଲଡ୍ ସର୍କୁଲେସନ୍ କରିବା ପାଇଁ ଭିଟାମିନ୍ ଇର ବହୁତ। ତ ଫାଷ୍ଟ ଆପଣମାନଙ୍କୁ ଏବେ କହିଦେଉଛି ହେୟାରରେ ଆମର କ'ଣ କାମ ଦେଇଥାଏ vitamin E capsule. Vitamin E capsule ଆମର ହେୟାରରେ ମେନଲି ଡ୍ୟାଣ୍ଡ୍ରଫ୍ ହେବାକୁ ଦିଏ ନାହିଁ, ଯେଉଁ ରୁପି ଆମର ହେଇଯାଉଛି ତାକୁ ହେବାକୁ ଦିଏନି। ତା ସହିତ ହେୟାରରେ ଆମର ସ୍କାଲ୍ପଟାକୁ ବହୁତ ମଜବୁତ କରିଦିଏ, ରୁଟ୍ଟାକୁ ବହୁତ ମଜବୁତ କରିଦିଏ, ଯାହାକି ହେୟାର ଫଲ୍ ହେବାର ଚାନ୍ସ ହିଁ ନଥାଏ। ଆଉ ହେୟାରକୁ ବହୁତ ଡାର୍କ କଲର୍ ଦେଇଥାଏ, ହେୟାରକୁ ଗ୍ରୋଥ୍ କରିବାରେ ହେଲ୍ପ କରିଥାଏ, ଆଉ ହେୟାରର ଯେଉଁ ଷ୍ଟ୍ରେନ୍ଥଟା ଥାଏ, ଯେଉଁ ଅଧା ଅଧା ଛିଡ଼ିଯିବା, ସେମିତି ବି କରିବାକୁ ଦିଏନି। ଆଉ ଆପଣମାନଙ୍କୁ ଏବେ କହିଦେଉଛି ଭିଟାମିନ୍ ଇ କ୍ୟାପସୁଲ୍ କେମିତି ୟୁଜ୍ କରିବେ ହେୟାରରେ ଆଉ କେଉଁ ପାୱାରରେ ୟୁଜ୍ କରିବେ। ଭିଟାମିନ୍ ଇର ଆମର 400 mg ଯେଉଁଟା ଆସୁଛି, ସେଇଟା ଅଲ୍ ସ୍କିନ୍ ଟାଇପ୍ ରହିବ, ଅଲ୍ ହେୟାର ଟାଇପ୍ ରହିବ ଆଉ ତାର କୌଣସି ସାଇଡ଼୍ ଇଫେକ୍ଟ ଆପଣଙ୍କର ଆସିବ ନାହିଁ। ସେଇ ଭିଟାମିନ୍ ଇର 400 mgଟା ଆପଣ ଆଣନ୍ତୁ। ତାର 540 ଅଛି, 460 ଅଛି, 650 ଅଛି, ଏମିତି ସବୁ ପାୱାର ଅଛି, mg ଅଛି। କିନ୍ତୁ ଆପଣ ଯଦି 400 mg ଆଣୁଛନ୍ତି, ସେଇଟା ବେଟର୍ ରହିବ। ସେଇଥିରେ ହିଁ ଆପଣଙ୍କର ସବୁକିଛି କ୍ଲିୟର ହେଇଯିବ। ତ ହେୟାର କେମିତି ୟୁଜ୍ କରିବେ କହିଦେଉଛି। ଯେତେବେଳେ ଆପଣ ସାମ୍ପୋ କରୁଛନ୍ତି, ସାମ୍ପୋ ନେବେ କିମ୍ବା ସାମ୍ପୋରେ ଆପଣ ମିକ୍ସ କରିକି କରିପାରିବେ, ନାହିଁ ତ କଣ୍ଡିସନରରେ ମିକ୍ସ କରି ନେଇପାରିବେ, ନାହିଁ ତ ଆପଣ ଯେଉଁ ଅଏଲ୍ ମସାଜ ନେଉଛନ୍ତି ସାମ୍ପୋ ପୂର୍ବରୁ, ଅଏଲ୍ରେ ବି ଆପଣ ମିକ୍ସ କରିକି ନେଇପାରିବେ। ଆଉ ଯଦି ନ ନେଇପାରୁଛନ୍ତି, ତ ଆପଣ ସାମ୍ପୋ କଣ୍ଡିସନରିଂ ସବୁ ସରିଗଲା ପରେ, ଚୁଟି 90% ଯେତେବେଳେ ଶୁଖି ଯାଇଥିବ, ଯେତେବେଳେ ସେରମ୍ ୟୁଜ୍ କରୁଛେ ଆପଣ, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। ଆଉ ହଁ, ଏଇଟା ରେଗୁଲାର ୟୁଜ୍ କରିବା ପାଇଁକି ନୁହେଁ। ଭିଟାମିନ୍ ଇ ହୁଏତ ପ୍ରାୟ ଜଣାକୁ ରେଗୁଲାର ବେସିସ୍, ମାନେ ରେଗୁଲାର ଏଇଟା ସ୍କିନ୍ ରୁଟିନରେ ଆଡ଼୍ କରୁଛନ୍ତି, କିନ୍ତୁ ଏଇଟାର ଆକ୍ଚୁଆଲି ଲେଖା ହେଇଛି କି ତା ଦେହରେ କି ରେଗୁଲାର ନୁହେଁ ଏଇଟା ୟୁଜ୍ କରିବା। ଏଇଟାର ଆପଣ 2 ଡେଜ୍ ଡିଫରେଣ୍ଟ, ମାନେ ଗ୍ୟାପ୍ ଦେଇ ଦେଇକି ଆପଣ ୟୁଜ୍ କରିବା ଦରକାର। କାହିଁକି ନା ତାର ସାଇଡ଼୍ ଇଫେକ୍ଟରେ ଯଦି ଆପଣଙ୍କର ସ୍କିନ୍, ମାନେ ଗୋଟେ ଜିନିଷର ଭଲ ଗୁଣ ଥିଲେ ବି ଯଦି ଏକ୍ସେସ୍ ହେଇଯାଉଛି ନା, ତାର ସାଇଡ଼୍ ଇଫେକ୍ଟ ଆସିବାଟା ହିଁ ଷ୍ଟାର୍ଟ ହେଇଯାଏ। ତ ସେମିତି ଆକୁ ବି ଯେତେବେଳେ ଆପଣ ସାମ୍ପୋ କରୁଥିବେ, ଆପଣ ତ ସପ୍ତାହକୁ ଥରେ କି ଦୁଇଥର ସାମ୍ପୋ କରୁଥିବେ, ସେଇ ଟାଇମ୍ରେ ଆପଣ ଆକୁ ୟୁଜ୍ କରିପାରିବେ। ଏଇଟା ଗଲା ଆପଣଙ୍କର। ଯଦି ବି ଆପଣ କୌଣସି ପ୍ୟାକ୍ ବି ବନାଉଛନ୍ତି ହେୟାର ପାଇଁକି, ତ ପ୍ୟାକ୍ରେ ବି ଆପଣ ମିକ୍ସ କରିକି ନେଇପାରିବେ ହେୟାର ପାଇଁ। ତ ଏଇଟା ଆପଣଙ୍କର ଗଲା ହେୟାର ପାଇଁକି। ନେକ୍ସଟ ଆସେ ଆମର ସ୍କିନ୍ ପାଇଁ। ସ୍କିନ୍ରେ ଏଇଟା କେତେ ପାୱାର ଲଗେଇବା, ମାନେ କେତେ ଏମ୍ଜିର ଲଗେଇବା ଦରକାର, ଆଉ ସ୍କିନ୍ରେ ଏଇଟାର କାମ କ'ଣ, କେଉଁ ଟାଇମ୍ରେ ଲଗେଇବା, କେଉଁ ଟାଇପ୍ ସ୍କିନ୍ରେ ଲଗେଇବା, ଏଇଟା ସବୁର ଡିଟେଲ୍ସ ଆପଣଙ୍କୁ କହିଦେଉଛି। ତ ସ୍କିନ୍ରେ ବି ଆପଣ 400 mgରେ ଷ୍ଟାର୍ଟ କରନ୍ତୁ। ଆକୁ ବି ଓଭରନାଇଟ୍ ଆପଣ ଫେସ୍ରେ ଛାଡ଼ି ପାରିବେ। ଆଉ କେମିତି ଲଗେଇବେ କହୁଛି। ଯଦି ଆପଣ CTM କରିଦେଉଛନ୍ତି, କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ କରୁଛନ୍ତି, ତ ମଇଶ୍ଚରାଇଜର ହିସାବରେ ଆପଣ ଏଇଟାକୁ ନେଇପାରିବେ। ନାହିଁ ଯଦି ଆପଣଙ୍କର ଫେସ୍ରେ ବହୁତ ସାରା ଦାଗ ଚିହ୍ନ ରହିଯାଇଛି, ଆପଣ ଟ୍ରିଟମେଣ୍ଟ ଟାଇପ୍ର ନେବାକୁ ଚାହୁଁଛନ୍ତି, ତ ମଇଶ୍ଚରାଇଜିଂ କରିଦେଇକି, ଟୋନିଂ କରିଦେଇକି, ତାପରେ ଆକୁ ଲଗେଇବାର 5 ମିନିଟ୍ ପରେ ଆପଣ ମଇଶ୍ଚରାଇଜର ୟୁଜ୍ କରିପାରିବେ। ୟୁଜ୍ କରିକି ଆପଣ ଓଭରନାଇଟ୍ ଛାଡ଼ିପାରିବେ ଫେସ୍କୁ। ତା ସହିତ ଆପଣ ସ୍କିନ୍ରେ ଆଉ ଗୋଟେ ଯଦି ପ୍ୟାକ୍ ବନାଉଛନ୍ତି, ଆଲୋଭେରା ଜେଲ୍ ନେଉଛନ୍ତି, ଆଲୋଭେରା ଜେଲ୍ ସହିତ ବି ମିକ୍ସ କରି ଗୋଟେ ପ୍ୟାକ୍ ଟାଇପ୍ର ଆପଣ ଫେସ୍ ଦିଅନ୍ତୁ। ଦେଖିବେ ଫେସ୍ର ଗୋଟେ ଗ୍ଲୋନେସ୍ ଆସିବ, ବଢ଼ିଆ ସାଇନିଂ କରିବ, ହେଲ୍ଦି ରହିବ। ମାନେ ଯେଉଁଟା ମେଲାନିନ୍ ପ୍ରଡ୍ୟୁସ୍ ବହୁତ ମାତ୍ରାରେ ଯେଉଁ ଜାଗାରେ ହେଇକି ବ୍ଲାକ୍ ବ୍ଲାକ୍ ଆମର ଠାଇଟା ହେଇଯାଏ, ଠାଇଟା ହ୍ୱାଇଟ୍ ରୁହେ, ସେମିତି ହେବନି। ଆଉ ଆଖି ଚାରିକରେ ଯେଉଁ ଡାର୍କ ସର୍କଲ୍ ଆସୁଛି, ତାକୁ ବି କମେଇବ। ଫେସ୍ରେ ଗୋଟେ ମାନେ ଭଲ ସାଇନି ଲୁକ୍ ଦେବ। ତ ଆପଣମାନେ ତ ଆଗରୁ ଲଗାଉଥିବେ ଯେଉଁମାନେ, ନିହାତି ଜାଣିଥିବେ। ଏହା ଖାଲି ଶୁଣିକି ଯଦି ଲଗାଉଥିବେ, ତା ବିଷୟରେ ଜାଣିନଥିବେ, ତ ସେମିତି କେବେ କରିବେନି। ଭଲସେ ଡିଟେଲ୍ସ ଆପଣ ଜାଣିବେ, ତାପରେ ଲଗେଇବେ। କିନ୍ତୁ ଅଧିକ ପାୱାର ଯଦି ଆପଣ ଲଗାଉଛନ୍ତି, ତ ତୁରନ୍ତ ଛାଡ଼ିକି ଆପଣ 400 mgର ଲଗେଇବା ଷ୍ଟାର୍ଟ କରନ୍ତୁ। ଆଉ ହଁ, ଆପଣ ଚାହୁଁଥିବେ ଜଲ୍ଦି ଠିକ୍ ହେବା ପାଇଁ ଗୋଟେ ଜାଗାରେ ଦୁଇଟା ୟୁଜ୍ କରୁଥିବେ, ଜମା ସେମିତି କରିବେନି। ଗୋଟିଏ ହିଁ ଆପଣଙ୍କ ଫେସ୍କୁ କାଫି। ତାକୁ ଆପଣ ସଫିସିଏଣ୍ଟ, ସେ ଗୋଟେରେ ହିଁ ଆପଣଙ୍କ ଫେସ୍ଟା ରିକଭରି ହେବା ଷ୍ଟାର୍ଟ ହେଇଯିବ। ଆପଣ ତାକୁ ରେଗୁଲାର ବି ସ୍କିନ୍, ଯେମିତି ହେୟାରରେ କହିଲେ, ରେଗୁଲାର ସ୍କିନ୍ ପାଇଁକି ନୁହେଁ। 3 ଦିନ 3 ଦିନ ଆପଣ ଗ୍ୟାପ୍ ଦେଇ ଦେଇକା, ମାନେ ସପ୍ତାହକୁ ଦୁଇଥର ଆପଣ ଲଗାନ୍ତୁ। ଆଉ ହଁ, ଯଦି ଆପଣ ପ୍ୟାକ୍ ଆକାରରେ ନେଉଛନ୍ତି, ତ କହିଲେ ଆଲୋଭେରାରେ ମିକ୍ସ କରି ନେବା ପାଇଁ। ଯଦି ସେରମ୍ ଆକାରରେ ନେଉଛନ୍ତି, ତ ଚିନାବାଦାମ ତେଲ ସହିତ ବି ଆକୁ ମିକ୍ସ କରିକି ଆପଣ ଲଗାଇ ପାରିବେ। ଗୋଟେ ହେଲ୍ଦି ଫେସ୍ ପାଇବା ପାଇଁକି ହେଲେ ଆମର ବହୁତ ସାରା ସପ୍ଲିମେଣ୍ଟ ଦରକାର ଫେସ୍କୁ। ତ ଫାଇନାଲି ଆପଣମାନେ ଲଗାନ୍ତୁ ଏଭିଅନ୍ର ଆମର ଯେଉଁ ଭିଟାମିନ୍ ଇ କ୍ୟାପସୁଲ୍ସ ଆସିଛି, 400 mgଟା, ସେଇଟା ଲଗାନ୍ତୁ। ଏଇଟା ଭଲ ରେଜଲ୍ଟ ଦେଉଛି ଆଉ ଏଇଟା ଗୋଟେ ଗୁଡ୍ ସପ୍ଲିମେଣ୍ଟ ଆମ ହେଲ୍ଥ ଆଉ ଫେସ୍ ପାଇଁକି। ଆ ଦେହରେ ଆପଣଙ୍କର ଗ୍ଲୋଇଂ ସ୍କିନ୍ ହେଲେ ଭିଟାମିନ୍ ସି ଦରକାର, ଭିଟାମିନ୍ ଇ ଦରକାର, ଭିଟାମିନ୍ B12 ଦରକାର, ଭିଟାମିନ୍ ବି କମ୍ପ୍ଲେକ୍ସ ଦରକାର, ଭିଟାମିନ୍ ଡି ଦରକାର, ବାୟୋଟିନ୍ ଗୋଟେ ଦରକାର। ଏମିତି ବହୁତ ସାରା ଯଦି ଆମର ଗୋଟେ ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋଇଂ ଲୁକ୍ ଦେବା ପାଇଁ ହେଲେ ଏଗୁଡ଼ା ସବୁ ଆମର ନିହାତି ଦରକାର। ଆମେ ତ ବାକି ସବୁ ଖାଇବା ଆଉ କୌଣସି ଫ୍ରୁଟ୍ସ ବଗେରା ଏମିତି ଭେଜିଟେବୁଲରୁ ପାଇଯାଉଛେ। କିନ୍ତୁ ବେଶୀ କମ୍ ଆମର ଟିକେ ଭିଟାମିନ୍ ସି ଆଉ ଭିଟାମିନ୍ ଇ, ଭିଟାମିନ୍ ଡି ଏଗୁଡ଼ା ସବୁ ଟିକେ ଡେଫିସିଏନ୍ସି ରୁହେ। ଯଦି ଆମେ ଏକ୍ସଟ୍ରା ତାକୁ କିଛି ୟୁଜ୍ କରୁଛେ, ତ ସେଇଟା ଆମର ରିକଭରି ହେଇଯାଉଛି। ତ ଏମିତି ହିଁ କରିବେ। ଆଉ ହଁ, ଫାଇନାଲ୍ ଆପଣ ଶୁଣନ୍ତୁ ଏଇଟାର ରିଆକ୍ସନ୍ ବିଷୟରେ। ଯଦି ସାଇଡ଼୍ ଇଫେକ୍ଟ ଯେଉଁଟା କହୁଛି, ଭିଟାମିନ୍ ଇ ସେ ଯେଉଁଟା ମୁଁ କହୁଛି ଇଭିଅନ୍ର 400 ଏମ୍ଜିଟା ଯଦି ଆପଣ ଲଗାଉଛନ୍ତି, ତ ଫାଷ୍ଟ ପ୍ୟାଚ୍ ଟେଷ୍ଟ କରିବେ। ମୁଁ ଯେମିତି କୁହେ ସବୁବେଳେ। ଏଇଟା କାହିଁକି କହୁଛି? କାରଣ ଯାହାର ଏଲର୍ଜିକ୍ ଥିବ, ମାନେ ସେ ଲଗେଇଲା ପରେ ସେଇଟା କୁଣ୍ଡେଇ ହେବା, ଫୁଲିଯିବା, ଝିମଝିମ ହେବା, ଆଖି ବୁଲିବା, ମୁଣ୍ଡ ବିନ୍ଧା ହେବା, ଧପ୍ ଧପ୍ ହେଇକି ମୁଣ୍ଡ ବିନ୍ଧିବା, ଆଉ ଗୋଟେ ହେଉଛି ଜଣ ଜଣଙ୍କର ବି ବାନ୍ତି ହେଇଯାଏ। ଆଉ ଗୋଟେ କଥା, ଏମିତି ସବୁ ତାର ସାଇଡ଼୍ ଇଫେକ୍ଟରେ ଆସିଥାଏ। ତ ଯେଉଁମାନଙ୍କର ଏମିତି ସବୁ ହେଉଛି, ଦୟାକରି ଲଗେଇବେନି, କାହିଁକିନା ଆପଣଙ୍କର ସାଇଡ଼୍ ଇଫେକ୍ଟ ଅଛି। ତା ମାନେ ଆପଣ ଭାବୁଥିବେ ଏମିତି ମୁଁ ଟିକେ ସହିଯିବି, ମୋତେ ମାନେ ରେଜଲ୍ଟଟା ଭଲ ଦେବ, କିନ୍ତୁ ସେଇଟା ଆପଣ ଭୁଲ ଭାବୁଛନ୍ତି। କିନ୍ତୁ ଯେଉଁଟା ଆପଣଙ୍କୁ ରିଆକ୍ସନ୍ ଆସୁଛି, ସେଇଟା ନା କେବେ ଆପଣଙ୍କୁ ସୁଟ୍ କରୁନି ବୋଲି ଭାବିବେ, କାହିଁକିନା ସେଇଟା ଯଦି ସୁଟ୍ କରିବ ତ ଏଇଟା ଆସିବନି। ଯଦି ସୁଟ୍ ନ କଲା, ସେଇଟା ଆପଣଙ୍କର ଅଲଗା ଆଡ଼କୁ ଗତି କର। ଯେମିତିକି ଆମେ ଯେମିତି ଖାଉଛେ, ସେଇଟା ବଢ଼ିକି ଯାଉଛି, ସେମିତି କିଛି ବି ଏମିତି କସ୍ମେଟିକ୍ ହଉ, କ୍ରିମ୍ ହଉ, ଆମେ ଯାହା ବି ସ୍କିନ୍ରେ ଲଗାଉଛେ, ସ୍କିନ୍ ଭିତରୁ ଯାଇ ସେ ବି ଆମର ବଡି ଭିତରକୁ ଯାଉଛି। ଯେମିତିକି ଲିଭର ହେଲା, କିଡ଼ନୀ ହେଲା, ଏସବୁକୁ ବି ଆଫେକ୍ଟ ପକେଇ ପାରେ। ତ ସେଥିପାଇଁ କୁହାଯାଏ ଆଗ ପ୍ୟାଚ୍ ଟେଷ୍ଟ କରିବେ। ଜଣେ ଜଣେ ଭାବନ୍ତି, ହଁ, ସ୍କିନ୍ ଟିକେ ପୋଡ଼ୁଛି, ଚଳିଯିବ, ସ୍କିନ୍ ଟିକେ କୁଣ୍ଡେଇ ହେଉଛି, ଚଳିଯିବ। କିନ୍ତୁ ତାର ଇଫେକ୍ଟଟା ଖାଲି ଫେସ୍ରେ ନଥାଏ, ସେଟା ଟୋଟାଲ ବଡ଼ିକୁ ପଳାଏ। ବଡ଼ି ମାନେ ଯେଉଁ ଆମର ଲିଭର ପ୍ରୋବ୍ଲେମ୍ ବାହାରି ପଡ଼ିବ, କିଡ଼ନୀ ପ୍ରୋବ୍ଲେମ୍ ବାହାରିବ। ତ ଦୟାକରି ଯେଉଁ ଜିନିଷ ବି ଆପଣ ଫେସ୍ରେ ୟୁଜ୍ କରୁଛନ୍ତି, ଫାଷ୍ଟ ପ୍ୟାଚ୍ ଟେଷ୍ଟ କରିବେ। ଆପଣଙ୍କୁ ଯଦି କୌଣସି ଇରିଟେସନ୍ ଲାଗୁନି, ଫେସ୍ରେ କୌଣସି ସାଇଡ଼୍ ଇଫେକ୍ଟ ଆସୁନି, ତ ଆପଣ ୟୁଜ୍ କରିବେ, ବେଟର ରେଜଲ୍ଟ ମିଳିବ। ଆଉ ଯେଉଁମାନଙ୍କର ଏଇଟା ରହୁଛି, ତ ନ ୟୁଜ୍ କଲେ ବେଟର। ତାପରେ ଆଉ ଜଣେ ଜଣେ ଭିଟାମିନ୍ ଇ କ୍ୟାପସୁଲ୍ ଲଗାଉଛନ୍ତି କି ଗୋରା ହେବା ପାଇଁ। ମୁଁ ଶୁଣୁଛି, ପାର୍ଲରକୁ ଆସିକି କୁହନ୍ତି କି ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ଲଗାଉଛି ଫେସ୍ରେ, ଆଉ ଟିକେ ଗୋରା ଦେଖାଯିବ ବୋଲି। କିନ୍ତୁ ଆକ୍ଚୁଆଲି ଭିଟାମିନ୍ ଇ କ୍ୟାପସୁଲ୍ ଲଗେଇଲେ କେହି ଗୋରା ହୁଅନ୍ତିନି, କିନ୍ତୁ ଯେଉଁ ଦାଗ ଚିହ୍ନ ରହିଲା, ଆପଣଙ୍କର ସ୍କିନ୍ଟାକୁ ପୁରା ହେଲ୍ଦି ଲୁକ୍ ଦେବା ପାଇଁକି ହୁଏ। ନାଇଁ କି ଫେସ୍ ଆପଣଙ୍କର ଗୋଟେ ଦୁଇଟା ଟୋନ୍, ତିନିଟା ଟୋନ୍ ଚେଞ୍ଜ ହେଇଯାଉ, ସେମିତି ନାହିଁ। ଆପଣଙ୍କୁ ଫିଲ୍ ହେଉଥିବ, କିନ୍ତୁ ଯେଉଁଗୁଡ଼ା ଦେଖନ୍ତୁ, ଯେଉଁଠି ଗୋଟେ ସ୍ପଟ୍ ଥିବ, ସେଟା ଯଦି ଲିଭିଗଲା, ଆପଣଙ୍କୁ ସେ ଜାଗାଟା ଯେମିତି ହେଲେ ଫେୟାର ଦେଖାଯିବ। ତ ସେମିତି ହିଁ ଯଦି କ୍ୟାପସୁଲ୍ ଲଗାଉଛେ ଆମେ ଭିଟାମିନ୍ ଇର, ତ ରେଜଲ୍ଟ ଏମିତି ହିଁ ଆସିଥାଏ କି ସ୍କିନ୍ଟାକୁ ଟିକେ ବ୍ରାଇଟ୍ କରାଏ ଆଉ ପୁରା କ'ଣ ହେଲ୍ଦି ଲୁକ୍ ଦିଏ, ନାଇଁ କି ପୁରା ଗୋରା ହେଇଯିବା, ସେଇଟା କେବେ ହୁଏନି। ଆଉ ଯେଉଁମାନେ ଏମିତି ଭାବିକି ଲଗାଉଛନ୍ତି ତ ତାପରେ ଆଉ ଗୋଟେ କଥା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭିଟାମିନ୍ ଇର ଏଇଟା ଗୋଟେ ବହୁତ ବଢ଼ିଆ ବେନିଫିଟ୍ କି ଯଦି ମାନେ ଏଜ୍ ହେବା ପୂର୍ବରୁ ବି ଚୁଟି ଗୋଟେ ଦୁଇଟା ପାଚିବା ଷ୍ଟାର୍ଟ ହେଲା, ଆପଣ ଦେଖୁଛନ୍ତି, ମାନେ ହ୍ୱାଇଟ୍ ହେୟାର, ଯେଉଁ ଗ୍ରେ ହେୟାର କହୁଛେ, ତ ଆପଣ ସାଙ୍ଗେ ସାଙ୍ଗେ ଭିଟାମିନ୍ ଇ କ୍ୟାପସୁଲକୁ ଆଡ଼୍ କରିକି ଅଏଲ୍ ହଉ, ଆପଣଙ୍କର ଯେମିତି କହିଲେ ସାମ୍ପୋ ହଉ, କଣ୍ଡିସନର ହଉ, ସେରମ୍ ହଉ, ଯେଉଁଥିରେ ମିକ୍ସ କରିକି ଲଗାନ୍ତୁ, ଯେଉଁଗୁଡ଼ା ଆମର ପାଚିବା ଷ୍ଟାର୍ଟ ହେଉଥିବ, ତ ସେଇଟା ଧୀରେ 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 କମିବା ଷ୍ଟାର୍ଟ ହେଇଯିବ। ଏଇଟା ଗୋଟେ ବହୁତ, ଯେହେତୁ ଆଜିକା ଡେଟ୍ରେ ଯେଉଁ ହେୟାର ହ୍ୱାଇଟ୍ ହେବା ଗୋଟେ ମାନେ ଗୋଟେ କମନ୍ ମାନେ ହେଇଗଲାଣି ସମସ୍ତଙ୍କର, ତ ସେଥିପାଇଁ ଆପଣଙ୍କୁ ସେୟାର କରୁଛି କି ଏଇଗୁଡ଼ାକ ଭିଟାମିନ୍ ଇରେ ୟୁଜ୍ କରନ୍ତୁ, ସେ ପ୍ରୋବ୍ଲେମ୍ ବି ସଲ୍ଭ ହେଉଛି। ଆପଣ 400 ଏମ୍ଜିରୁ ହିଁ, ଇଭିଅନ୍ 400 mg ଆପଣ ୟୁଜ୍ କରନ୍ତୁ। ତ ଭଉଣୀ ଯେଉଁ ମୋତେ ବହୁତ ସାରା କମେଣ୍ଟ କରିଥିଲେ ଭିଟାମିନ୍ ଇ କ୍ୟାପସୁଲକୁ ନେଇକି, ଆଶା କରୁଛି ଆପଣ ନିହାତି ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ, କିଛିଟା ଆପଣ କ୍ଲିଅର ହେଇଯାଇଥିବେ। ବାକି ରହିଲା କି ମୋତେ କହିବା ମାନେ ମୋ ଟକିଂ ଷ୍ଟାଇଲ୍ ଆଜି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଦିନ ସାରା ପାର୍ଲର କାମ ରହୁଛି ଆଉ ହାଉସ୍ ୱାଇଫ୍ ଯେହେତୁ ଘରେ ବି କିଛି ନା କିଛି କାମ ରହୁଛି, ତ ସେଥିପାଇଁ ଟିକେ କହିବାରେ ମୋତେ ଟିକେ ଆପଣ ଆଡ଼ଜଷ୍ଟ କରିନେବେ ସମସ୍ତେ। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ପୁଣି ଥରେ କହୁଛି। ଆଉ ଆପଣଙ୍କ ସାଙ୍ଗସାଥି କିଏ ବି ମାନେ ଜାଣିନଥିବେ, ଯଦି ଏମିତି ୟୁଜ୍ କରୁଛନ୍ତି, ତ ସେୟାର ଟିକେ ତାଙ୍କ ପାଖକୁ ନିହାତି କରିଦେବେ ଭିଡ଼ିଓଟି। ତ ସାଙ୍ଗମାନେ, ଆଜି ପାଇଁ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକକୁ ନେଇ। Bye bye.